ଲଲାଟେନ୍ଦୁ ବଡ଼ୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା। ଭ୍ରାତୃତ୍ୱ ଭାବର ପରିଚୟ ଦେଉଛନ୍ତି, ରାଷ୍ଟ୍ର ପ୍ରଥମର ପରିଚୟ ଦେଉଛନ୍ତି, ଭାରତ ପ୍ରଥମର ପରିଚୟ ଦେଇ ଏଠି ସମସ୍ତଙ୍କ ଭିତରେ ଶାନ୍ତି, ପ୍ରୀତି ଆଉ ସହାବସ୍ଥାନ ବାର୍ତ୍ତା ନିବେଦନ କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଇସଲାମ ପନ୍ଥର ଉତ୍ସବ, ଆଜି ସମସ୍ତ ଇସଲାମ ଭାଇ ଭଉଣୀମାନେ ଆନନ୍ଦରେ ଏ ଉତ୍ସବକୁ କଟକ ସହରରେ ପାଳନ କରୁଛନ୍ତି। ହିନ୍ଦୁ, ଜୈନ, ଖ୍ରୀଷ୍ଟିଆନ ସମସ୍ତେ ପରସ୍ପରକୁ କଳାକୃତ କରୁଛନ୍ତି। ମହମ୍ମଦ ସାହେବଙ୍କର ଜନ୍ମଦିନରେ ସମସ୍ତଙ୍କୁ ଅଭିନନ୍ଦନ କରୁଛନ୍ତି। ଏ ପବିତ୍ର ବାତାବରଣରେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭକାମନା। ଧନ୍ୟବାଦ।
ପୋପଟ ମହମ୍ମଦଙ୍କର ଆଜି ଜନ୍ମ ଦିବସ, ଜୟନ୍ତୀ। କଟକ ସହରରେ ଇଏ ବହୁତ ଭାଇଚାରା ରୂପରେ ପାଳିତ ହୁଏ। ଏହା ଜୋବ୍ରାରୁ ବାହାରେ ଏ ରାଲି ଏବଂ ସେ ଆସିକି ଏଇଠି ମସ୍ତାନ ଦରଗାରେ ପହଞ୍ଚେ। ମସ୍ତାନ ଦରଗାରେ ତାକୁ ରିସିଭ୍ କରାଯାଏ। ତାପରେ ବିଭିନ୍ନ ଏରିଆ ଦେଇ ସେ କଦମ ରସୁଲରେ ଯାଇକି ସମାପ୍ତି ହୁଏ। ଆଉ ଇଏ ହେଉଛି କଟକ ସହର ହେଉଛି ହିନ୍ଦୁ, ମୁସଲିମ, ଶିଖ, ଇସାଇ ହମ ସବୁ ଭାଇ ଭାଇ, ଏଇ ନାରାର ଜାଗା ଏବଂ ଏଠି ଭାଇଚାରାର ପ୍ରଦର୍ଶନ ହୁଏ। ସମସ୍ତେ ଉପଭୋଗ କରନ୍ତି ଏ ରାଲିକି। ପ୍ରଥମେ ଆରମ୍ଭ ହେଲା ବେଳେ ରାଲି ଏତେ ବଡ଼ ହେଉନଥିଲା, ଦିନକୁ ଦିନ ଏହାର କାୟା ବିସ୍ତାର ହେଇଛି ଏବଂ ଭରପୁର ଉପଭୋଗ କରୁଛନ୍ତି କଟକ ସହରବାସୀ ଏବଂ ଭାଇଚାରାରେ କାନ୍ଧ ମିଶାଉଛନ୍ତି, ହାତ ମିଶାଉଛନ୍ତି ଏବଂ ରାଲିରେ ସମସ୍ତେ ସାମିଲ ହେଉଛନ୍ତି।